ଭାରତର ପ୍ରଥମ ମହିଳା ବିଜନେସ୍ ମେଳା 2022 ଉଦ୍ଘାଟିତ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗଦେଲେ ବଲିଉଡ ଅଭିନେତ୍ରୀ ଲାରା ଦତ୍ତ। 100ରୁ ଉର୍ଦ୍ଧ୍ୱ ମହିଳା ଉଦ୍ୟୋଗୀଙ୍କ ରହିଛି stall. Indian Chamber of Commerce Women Entrepreneurship Council ଦ୍ୱାରା ଆୟୋଜିତ ଭାରତର ପ୍ରଥମ ମହିଳା ବ୍ୟବସାୟ ମେଳା ସ୍ଥାନୀୟ ଜନତା ମଇଦାନଠାରେ ଆରମ୍ଭ ହୋଇଛି। ଏହି ମେଳାକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ସମାରୋହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇଡବ୍ଲ୍ୟୁଇସି ନିଜର 100+ ସଦସ୍ୟ ମାଇଲଖୁଣ୍ଟ ଅତିକ୍ରମ କରିବା ନେଇ ସାଧୁବାଦ ଜଣାଇଥିଲେ। ଉକ୍ତ ଉତ୍ସବରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ସାହୁ, ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ସୁରେଖା, ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେବି ପାଣି, ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଓଡ଼ିଶାର ସହ ଅଧ୍ୟକ୍ଷ ଶ୍ରୀଯୁକ୍ତ M K Gupta, Indian Chamber of Commerce Women Entrepreneurship councillor ଉଦ୍ୟୋକ୍ତା ସୁକୀର୍ତ୍ତି ପଟ୍ଟନାୟକ ଏବଂ ଉପ ଉଦ୍ୟୋକ୍ତା ତନୟା ପଟ୍ଟନାୟକଙ୍କ ସହ ବଲିଉଡ ଅଭିନେତ୍ରୀ ଲାରା ଦତ୍ତ ପ୍ରମୁଖ ଉପସ୍ଥିତ ରହି ଉତ୍ସବରେ ଶୋଭା ବର୍ଦ୍ଧନ କରିଥିଲେ। ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ସାହୁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସହଯୋଗ କରିବା ସହ ଓଡ଼ିଶା ସରକାରଙ୍କ ନାନା ଯୋଜନା ସମ୍ବନ୍ଧରେ ଅବଗତ କରାଇଥିଲେ। ସୁକୀର୍ତ୍ତି ପଟ୍ଟନାୟକ ଆଇଡବ୍ଲ୍ୟୁଇସି ଓଡ଼ିଶା ପରି ଆଇଡବ୍ଲ୍ୟୁଇସି ଜାତୀୟ ଅନୁଷ୍ଠାନ ପ୍ରତିଷ୍ଠା ନେଇ ଖୁସି ବ୍ୟକ୍ତ କରିଥିଲେ।
ମାନଙ୍କ ଦ୍ୱାରା ଏଭଳି ଏକ ବାଣିଜ୍ୟିକ ମେଳା କରିଛନ୍ତି, ଏହା ଭାରତବର୍ଷରେ ପ୍ରଥମ ଏବଂ ଏଭଳି ମେଳା ଆୟୋଜନ କରିବା ଦ୍ୱାରା ଆମର ଯେଉଁ ମହିଳାମାନେ ଉଦ୍ୟୋଗୀ ହେବାକୁ ଚାହୁଁଛନ୍ତି, ତାଙ୍କ ଭିତରେ ଉତ୍ସାହ ଆସିବ ଏବଂ ସେମାନେ ମଧ୍ୟ ସାହସ ପାଇବେ। ମହିଳା ହେଉଛନ୍ତି ସମାଜର ଅର୍ଦ୍ଧେକ। ସେମାନେ ଯେତେବେଳେ ଆଗକୁ ଆସିବେ ଏବଂ ଉଦ୍ୟୋଗୀ ହେବେ, ସେତେବେଳେ ଗୋଟେ ସମାଜର, ଗୋଟେ ରାଜ୍ୟର, ଗୋଟେ ଦେଶର ଅର୍ଥନୀତି ଆହୁରି ବଢ଼ିବ ଏବଂ ଗୋଟେ ସମୃଦ୍ଧ ଦେଶ ତିଆରି କରିବାରେ ସହାୟକ ହେବ। ତେଣୁକରି ଆମ ଓଡ଼ିଶାର ଯେଉଁ ଅଗ୍ରଣୀ ମହିଳା ଉଦ୍ୟୋଗୀମାନେ ଏଭଳି କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ, ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ।
ସହରରେ ମହିଳାମାନଙ୍କୁ ଷ୍ଟେଜ ମିଳୁଥିବ, ଗାଁର ମହିଳା କେମିତି କଣ?
ଏଠି ଯେଉଁ ବାଣିଜ୍ୟିକ ମେଳା ହେଇଛି, ଏଠି ଗାଁ ଏବଂ ସହରର ସବୁ ଉଦ୍ୟୋଗୀମାନଙ୍କୁ ସୁଯୋଗ ଦେଇଛନ୍ତି, ସେଇଟା ଆଉ ଗୋଟେ ବଡ଼ କଥା।
ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଥ ପ୍ରଦର୍ଶନ ତଥା ସଂସ୍ଥାର ଉତ୍ତରୋତ୍ତର ଉନ୍ନତି ପାଇଁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ଓଡ଼ିଶା ମହିଳା ଉଦ୍ୟୋଗୀମାନେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ ବୋଲି ଆଶା ପ୍ରକାଶ କରିଥିଲେ। ଆଇସିସି ସଭାପତି ଶ୍ରୀ ପ୍ରଦୀପ ସୁରେଖା କହିଥିଲେ ଯେ ଆଇଡବ୍ଲ୍ୟୁଇସିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ଏଥିରେ ଜଡ଼ିତ ସବୁ ପ୍ରକାର ପରିଶ୍ରମ ଏବଂ ବ୍ୟକ୍ତିବିଶେଷମାନଙ୍କୁ ସାଧୁବାଦ ଜଣାଇଥିଲେ। ଏହା ସହିତ ମହିଳା ଉଦ୍ୟୋଗୀମାନଙ୍କର ଯୋଗଦାନ ନିମନ୍ତେ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଆଇଡବ୍ଲ୍ୟୁଇସି ନିଜର 500+ ସଦସ୍ୟ ମାଇଲଖୁଣ୍ଟ ଅତିକ୍ରମ କରିବା ନେଇ ଆଶା ପ୍ରକାଶ କରିଥିଲେ। ଏହି ମେଳା ଭାରତର ପ୍ରଥମ ମହିଳା ବିଜନେସ୍ ମେଳା ଅଟେ। ପ୍ରାୟ 150ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଦ୍ୱାରା ସମନ୍ୱିତ ଏହି ମେଳା କେବଳ ମହିଳା ବ୍ୟବସାୟୀଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହା ସହ ପ୍ରାୟ 34ଟି ଖାଇବା ଷ୍ଟଲ୍ ସହ ପିଲାଙ୍କ ଖେଳ, ସେଲ୍ଫି ଜୋନ୍, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଅଲିଉଡ୍ ସନ୍ଧ୍ୟା, ଫ୍ୟାସନ୍ ଶୋ, ଆଇଡବ୍ଲ୍ୟୁଇସି ଆୱାର୍ଡ ଏବଂ ସାଂସ୍କୃତିକ ଓ ସଙ୍ଗୀତ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଏଥିସହିତ ପ୍ରତିଦିନ ବ୍ୟବସାୟ ଭିତ୍ତିକ ସେମିନାର ମଧ୍ୟ ଆୟୋଜିତ ହେବା, ଯାହା ମହିଳାମାନଙ୍କ ପାଇଁ ଅତ୍ୟନ୍ତ ସୂଚନାଦାୟୀ ତଥା ଉପଯୋଗୀ ହୋଇପାରିବ। ବଲିଉଡ ସେଲିବ୍ରିଟି ଅର୍ଜୁନ ରାମପାଲ ଓ ଇମତିଆଜ ଅଲି ଏହି 5 ଦିନିଆ କାର୍ଯ୍ୟକ୍ରମରେ ଯୋଗଦେବେ। ଅନ୍ୟାନ୍ୟ ବିଶିଷ୍ଟ ବ୍ୟବସାୟୀ, ନୀତି ନିର୍ମାତା, ବିଭିନ୍ନ ବର୍ଗର ପ୍ରଭାବଶାଳୀ ବ୍ୟକ୍ତି ବିଶେଷ, ଅର୍ଥନୈତିକ ସଂସ୍ଥା ଏବଂ ଅତି କ୍ଷୁଦ୍ର, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ବିଭାଗ ମଧ୍ୟ ଏହି ଉତ୍ସବରେ ଯୋଗଦେଇ ନିଜର ମତ ପୋଷଣ କରିବେ। ଏହି ମେଳା ଓଡ଼ିଶା ସରକାର, ଏମ୍ଏସ୍ଏମ୍ଇଡିଆଇ କଟକ ଏବଂ ଅନ୍ୟାନ୍ୟ ବ୍ୟବସାୟୀ ସଂସ୍ଥା ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି। ମିଶନ ଶକ୍ତି ଦ୍ୱାରା ପରିଚାଳିତ ସ୍ୱୟଂ ସହାୟକ ଗୋଷ୍ଠୀମାନେ ମେଳାରେ ଏକ ସ୍ୱତନ୍ତ୍ର ଅଂଶ ଭାବେ ଯୋଗ ଦେଇଛନ୍ତି।
ତାଙ୍କ ଦ୍ୱାରା ପ୍ରଦର୍ଶିତ ଉତ୍ପାଦ ଜନସାଧାରଣଙ୍କ ମଧ୍ୟରେ ଆଦୃତ ହେବା ସହ ଆଦିବାସୀ ଜନଜାତି ମଧ୍ୟ ଉକ୍ତ ଉତ୍ସବରେ ନିଜ ଉତ୍ପାଦନ ପ୍ରଦର୍ଶନ କରି ବ୍ୟବସାୟ ଅଭିବୃଦ୍ଧି କରିବାକୁ ସକ୍ଷମ ହୋଇଛନ୍ତି। ଉକ୍ତ ମେଳା ସବୁ ବର୍ଗର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁଯୋଗ ହୋଇଥିବା ବେଳେ ଓଡ଼ିଶାର ନାନା ସଫଳ ମହିଳା ବ୍ୟବସାୟୀଙ୍କୁ ନିଜ ବ୍ୟବସାୟ କରିବା ନିମନ୍ତେ ଏକ ସ୍ୱତନ୍ତ୍ର ସୁଯୋଗ ଅଟେ। ଏହି ମେଳା 4 ମେ 2022ରୁ 8 ମେ 2022 ଯାଏଁ ଚାଲିବ। ଏଥିରେ ଥିବା ସମସ୍ତ ଷ୍ଟଲ୍ ଶୀତତାପ ନିୟନ୍ତ୍ରିତ ହୋଇଥିବା ବେଳେ ପ୍ରବେଶକୁ ନିଃଶୁଳ୍କ କରାଯାଇଛି। ଫାଲକନ ଗ୍ରୁପ୍, ମିଶନ ଶକ୍ତି ଓ ଜ୍ୟୋତି ମୋଟର୍ସ ଉକ୍ତ ଉତ୍ସବରେ ଆୟୋଜକମାନଙ୍କ ପ୍ରତି ନିଜର ସହଯୋଗ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ରିପୋର୍ଟ, ଏଏସବିଏନ୍ ନ୍ୟୁଜ୍।
Every day egg production was here.